ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଗୋଟେ ବହୁତ ସୁନ୍ଦର ଜାଗାରେ, ଯେଉଁଠାରେ କି ବହୁତ ସୁନ୍ଦର ସୁନ୍ଦର କୃଷି ଯନ୍ତ୍ରପାତି ଅଛି। ମାନେ ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଚାଷ କରିବା ପାଇଁ ଯେଉଁ ଯନ୍ତ୍ରପାତିର ଆବଶ୍ୟକତା ଅଛି, ଏଠାରେ ସମସ୍ତ ପ୍ରକାର ଯନ୍ତ୍ରପାତି ଉପଲବ୍ଧ ଅଛି। ତ ଏଠାରେ କ'ଣ କ'ଣ ସବୁ ଯନ୍ତ୍ରପାତି ଅଛି, ତ ତାହାର କାମ କ'ଣ, ଏସବୁ ବାବଦରେ ଆଲୋଚନା ପାଇଁ ଆସନ୍ତୁ ଆମେ ଯିବା ଭିତରକୁ ଏବଂ ଏଠାକାର ଅନରଙ୍କ ସହ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଏଠାକାର ଅନର ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫାରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଆଜ୍ଞା ସ୍ମାଇଲ୍ ଆଗ୍ରୋଟେକ୍ର ଫାଉଣ୍ଡର। ଆମର ପିପିଲି ଓଭରବ୍ରିଜ୍ ସାଇଡ଼୍ରେ ଆମର ଫାର୍ମ ଅଛି। ଆଉ ଗୋଟେ ପୁରୁଣା ଫାର୍ମ ଓମ୍ ସାଇ ଆଗ୍ରୋ ନ୍ୟାସନାଲ୍, ପଣ୍ଡା ବଜାରରେ ଯେଉଁଟା ସେପଟେ ଅଛି, ଓମ୍ ସାଇ ଆଗ୍ରୋ ନ୍ୟାସନାଲ୍। ଆଉ ଦୁଇଟା ମୋର ଅଫିସ୍ ଅଛି। 10 ଇୟର୍ର କମ୍ପାନୀ ମୋର। ତ ଏଇଠି ବହୁତ ଚାଷୀମାନେ ଏଇଠି ଆସି ମାନେ ଫାଷ୍ଟ ଚଏସ୍ ସେମାନଙ୍କର ପସନ୍ଦ ଭରସା କରି ମୋ ପାଖରେ ବହୁତ କାହିଁ କେତେ ଦୂରରୁ ଆସୁଛନ୍ତି ଚାଷୀମାନେ। ଭଲ ଭଲ ବ୍ରାଣ୍ଡ ମୁଁ ତାଙ୍କୁ ଟିକେ ରେକମେଣ୍ଡ କରେ। ମୋତେ ବ୍ରାଣ୍ଡରେ କାମ କରିବା ପାଇଁ ଟିକେ ଭଲ ଲାଗେ।
ତ ଚାଷୀମାନଙ୍କ ପାଇଁ ଏବେ ଦରକାର ବିଭିନ୍ନ ପ୍ରକାରର ଯନ୍ତ୍ରପାତି। ତ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଯନ୍ତ୍ରପାତି ଅଛି, ସେ ବାବଦରେ ଟିକେ ଆମକୁ କୁହନ୍ତୁ।
ମୋ ପାଖରେ ଆଜ୍ଞା ଚାଷୀମାନଙ୍କ ପାଇଁ ସିଡର ଠାରୁ ଆରମ୍ଭ କରି ମାନେ ମଞ୍ଜି ବୁଣା ଯନ୍ତ୍ର, power weeder, power tiller, rice mill, brush cutter, post hole digger, ମାନେ ଏଭ୍ରିଥିଙ୍ଗ, ଏନି ଆଇଟମ୍, ଟୋଟାଲି କୃଷି ଫାର୍ମିଂ ପାଇଁ ଯାହା ଦରକାର, ଗାତ ଖୋଳା ଠାରୁ ବ୍ରସ୍ କଟର ପର୍ଯ୍ୟନ୍ତ।
ମୋଟ ଉପରେ ମଞ୍ଜି ବୁଣିବାଠୁ ଆରମ୍ଭ କରି ଅମଳ କରିବା ପର୍ଯ୍ୟନ୍ତ ଯାହା ଯାହା ସବୁ ଦରକାର ଆପଣଙ୍କ ପାଖରେ ଅଛି। ଆମେ ଯେଉଁ ଦେଖୁଛୁ ସବୁ ଇଏ ପାୱାର ୱିଡର, ଇଏ କେଉଁ କମ୍ପାନୀର ବା କ'ଣ ୟାର ସ୍ପେଶାଲିଟି ଅଛି, ଟିକେ ଆମକୁ କୁହନ୍ତୁ।
ଏଇଟା ଆଜ୍ଞା ସ୍ପେସିଫିକେସନ୍ ହେଲା, ଇଏ ସିମ୍ପସନ୍ କୋ ଲିମିଟେଡର, ଯିଏ ମେସି ଫର୍ଗୁସନ୍ ଟାଫେ କୁ ଇଞ୍ଜିନ୍ ବନେଇକି ଦେଉଛି। ଜେସିବିରେ ତାର ବି ଇଞ୍ଜିନ୍ ଲାଗୁଛି। 173 ବର୍ଷ ପୁରୁଣା କମ୍ପାନୀ। ଏଇଟା ପୁରା ହୋଣ୍ଡା ଇଞ୍ଜିନ୍ ସହିତ ନିଜ ଗିୟର ବକ୍ସ ସହିତ ହେଉଛି। Made in India, make in India ଆପଣ ଦେଖିପାରିବେ। ଟୋଟାଲି କୌଣସି କମ୍ପାନୀର ଲୋଗୋରେ ନଥିବ। Made in India, make in India. ଏଠି ମେଡ୍ ଇନ୍ ଇଣ୍ଡିଆ ଅଛି, ଏ ସାଇଡ଼୍ରେ ମେକ୍ ଇନ୍ ଇଣ୍ଡିଆ ଅଛି। ପ୍ରଡକ୍ଟ ବହୁତ ଜବରଦସ୍ତ। ଟାୟାର ବି ଟିଭିଏସ୍ ଟାୟାର ଅଛି। ଆଉ ବହୁତ ଭଲ ପ୍ରଡକ୍ଟ, କାମ ପୁରା ଜବରଦସ୍ତ, ଏଫିସିଏନ୍ସି ଭଲ। ଏଇଟା 13 HP କ୍ୟାଟେଗୋରୀରେ ହେଉଛି। ଏଟାକୁ ଆମେ ସବସିଡ଼ି କାଟିକି ଫାର୍ମରକୁ ଫୁଲ୍ ଆମାଉଣ୍ଟ ତ 1,80,000 ପାଖାପାଖି ଅଛି ଗଭର୍ଣ୍ଣମେଣ୍ଟ SLTC approval price. ତ ଏଇଟା ଆମେ 85,000 ୱିଥ୍ ଅଫର୍ ସହ ଦେଉଛୁ, ଯିଏ ଚାଷୀ ନେବାକୁ। ତ ତା ଦେହରେ ଆମେ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ ପୋର୍ଟେବଲ୍ ପାଇପ୍ ୱିଥ୍ ଗନ୍ ସହିତ ଦେଉଛୁ।
ତ ଏଇ ଯେଉଁ ସବସିଡି କଥା କହିଲେ, ଆପଣଙ୍କଠୁ ଯେଉଁମାନେ ଯନ୍ତ୍ରପାତି କିଣିବେ ସରକାରଙ୍କର ସବସିଡି ମଧ୍ୟ ପାଇପାରିବେ?
ଆଜ୍ଞା, 100%। ବାକି ବାଜାଜ କାର୍ଡ଼ର ବି EMI system ଅଛି। ଯେଉଁମାନେ ବାଜାଜର ଏକ୍ଜିଷ୍ଟିଂ କଷ୍ଟମର, ମାନେ କିଛି ଜିନିଷ ତାଙ୍କଠୁ ପରଚେସ୍ କରିଥିବେ, ପ୍ୟାନ୍ ଇଣ୍ଡିଆରେ ଯେଉଁଠି ବି ଆସିବେ, ସେମାନେ ଏଠି EMI finance ମଧ୍ୟ କରିପାରିବେ। ଯାହା ପାଖରେ ବଜେଟ୍ ସର୍ଟ ହେଉଛି, ଫାଇନାନ୍ସ ମଧ୍ୟ ହେଇପାରିବ।
ତ ସେଲ୍ ପରେ ସର୍ଭିସ୍ କେମିତି ଦେଉଛନ୍ତି?
ସେଲ୍ ପରେ ଆମର ଏ ଯେଉଁ ଆର କମ୍ପାନୀ ଅଛନ୍ତି, ଆର ଟେକ୍ନିସିଆନ୍ 8 ଜଣ ଅଛନ୍ତି ଅଲ୍ ଓଡ଼ିଶା ପାଇଁ। ଅଲ୍ ଓଡ଼ିଶା ଛାଡ଼ିଦେଲେ ପ୍ୟାନ୍ ଇଣ୍ଡିଆରେ ଆଙ୍କର ଟୋଟାଲି ଆଠ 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 ଜଣ ସର୍ଭିସ୍ ଟିମ୍ ଅଛନ୍ତି। ସେ ଯାହା ବି ହେବ, 24ରୁ 48 ଘଣ୍ଟାରେ ଡୋର୍ ସର୍ଭିସ୍ ଦେବେ। ମେଜର ପ୍ରୋବ୍ଲେମ୍ ଆର ଆସେନି କେବେ ବି। ଆଜି ପର୍ଯ୍ୟନ୍ତ 10 ଇୟର୍ ହେଲା ମୁଁ ସେଲ୍ କରୁଛି, ଗୋଟେ ବି ମେଜର ପ୍ରୋବ୍ଲେମ୍ ଆସେନି। ଯଦି ବି ବାଇଚାନ୍ସ ଏମିତି ଆସେ, ତ 24ରୁ 48 ଘଣ୍ଟା ଭିତରେ ସେମାନେ ସର୍ଭିସ୍ ଟାଇମ୍ ଦେବେ।
ଆଚ୍ଛା, ଇଏ ତ ଗଲା ଆପଣଙ୍କର ଭାଇ ସର୍ଭିସ୍ କଥା କହିଲେ। ଆପଣଙ୍କର ଅଲ୍ ଓଡ଼ିଶା ସପ୍ଲାଏ ଦେଇପାରୁଛନ୍ତି କି?
ଅଲ୍ ଓଡ଼ିଶା ସପ୍ଲାଏ ବହୁତ ଚାଷୀ ମୋର ନେଇଛନ୍ତି ଏଠି ଆସିକି ବାଇ ବସ୍ରେ। ବସ୍ରେ ଯାଉଛି ସବୁଠୁ ଇଜି, ତାଙ୍କ ସାଙ୍ଗରେ ମେସିନ୍ ପଳାଉଛି, ସେଇଟା ବଡ଼ ଜିନିଷ। ଆମର ଡ୍ରାଇଭର ଫାଇଭର ଏଠି ଷ୍ଟାର୍ଟ ଫାର୍ଟ କରି ତାଙ୍କୁ ଦେଖେଇଦେବ। ସେମାନେ ଆସିକି ଆମ ଅଫିସ୍ ଭିଜିଟ୍ କରିକି ତାକୁ ଗିୟର ପାଇପ୍ ଷ୍ଟାର୍ଟ କରି ପଛପଟେ ଆମେ ବ୍ୟାକ୍ ସାଇଡ଼୍ ତାଙ୍କୁ ଡେମୋ ବି କରିଦେଉଛୁ। ଡେମୋ କରିକି ମେସିନ୍ ଡାଇରେକ୍ଟ ସେ ନେଇକି ବସ୍ରେ ପଳେଇବେ। ସିମ୍ପସନ୍ର ସାର୍ ଟୋଟାଲ୍ ତିନିଟା ମଡ଼େଲ୍। ସେଟା ଗୋଟେ 13 HP category ଅଛି, ଗୋଟେ 9 HPରେ, ଗୋଟେ 7.5 HPରେ। 7.5 HP ଆପଣଙ୍କର 65,000 ଷ୍ଟାର୍ଟ ହେଉଛି ୱିଥ୍ ଅଫର୍ ସହ। 65ରେ ଆପଣ କାଜୁଆଲ ହୁଡ଼ା ଟେକା, ପୋର୍ଟେବଲ୍ ସ୍ପ୍ରେ ମେସିନ୍, ପାଇପ୍ ୱିଥ୍ gun ସହିତ ପାଇବେ। ଆଉ ତିନିଟା ଆଟାଚମେଣ୍ଟ ଫ୍ରି ଦେଉଛୁ, 7.5 HP, 9 HP, 13 HP, ତିନିଟା।
ତ ଆପଣ ବହୁତ ସୁନ୍ଦର ଅଫର୍ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି।
ବହୁତ ବଢ଼ିଆ ଅଫର୍। ତାର ବ୍ୟାକ୍ ରୋଟରୀ ବି ଦୁଇଟା ଅଛି, ଯିଏ ଚାହିଁବ ବ୍ୟାକ୍ ରୋଟରୀ ବି ତାକୁ ବି ନେଇପାରିବେ। ଆଉ ଏଇଟା ଗୋଟେ ଆପଣଙ୍କର ଜାପାନର ଆମର ଗ୍ରୀନ୍ ଫାର୍ମର ବଢ଼ିଆ ପ୍ରଡକ୍ଟ ଆପଣଙ୍କର। ଇଏ ବଢ଼ିଆ ଏଫିସିଏନ୍ସି, 9 HP category ହେଉଛି, ମାତ୍ର 45,000 ୱିଥ୍ ଅଫର୍ ସହ। କାଜଲ ଓଡ଼ା ଟିକେ ସ୍ପ୍ରେ ମେସିନ୍ ରହିବ। ଏଇଟା ହନି ଗ୍ରୀନ୍ ଟେକ୍ର ଗୋଟେ ଚେତକର ପାୱାର ୱିଡର, ଇଏ ବି ଆପଣ ସେ 45,000 ଅଛି। ବଡ଼ ଭଲ ବଢ଼ିଆ ବଢ଼ିଆ ପ୍ରଡକ୍ଟ।
ଭାଇ, ଆପଣଙ୍କ ପାଖରେ ସର୍ବମୋଟ କେତୋଟି କମ୍ପାନୀର ପାୱାର ୱିଡର ଅଛି?
ମୋ ପାଖରେ ଟୋଟାଲି 20ରୁ 22ଟା ପ୍ରଡକ୍ଟ ଅଛି।
କମ୍ପାନୀ।
ଆଉ 30,000ରୁ ଷ୍ଟାର୍ଟ। ମୋର ନିଜର ଓନ୍ ବ୍ରାଣ୍ଡ ବି ଗୋଟେ ଅଛି, ଆପଣ ଦେଖେଇଦେବେ। ଏତେ ସବୁ ତ କଭର କରିହେବନି। ସେପଟେ ତାଙ୍କୁ ବଡ଼ ବଡ଼ ଆଇଟମ୍ କିଛି ଦେଖେଇଦେବା। ଏଇଟା ଆଜ୍ଞା ସ୍ରାଚିର ଗୋଟେ ପ୍ରଡକ୍ଟ ଅଛି। ଏଇଟା ପୁରା ମାନେ ହେଭି ଡ୍ୟୁଟି, ଆର 15ରୁ 20 ବର୍ଷ କମ୍ପ୍ଲେନ୍ ଆସିବନି। ଯେଉଁ ଚାଷୀ ନେବେ ସେମାନେ ପୁରା ଖୁସିରେ ଅଛ ଚାଷ କରିବେ, କିଛି ଆର କମ୍ପ୍ଲେନ୍ ଇସ୍ୟୁ ଆସେନି ଟୋଟାଲି, ବୁଝିପାରିଲେ? ବାକି ଯଦି କିଛି ଇସ୍ୟୁ ହେଲା, ଆର ସେଲ୍ସ ଟିମ୍ ଅଛନ୍ତି କମ୍ପାନୀର, ଆମର ବି ସର୍ଭିସ୍ ଟିମ୍ ଅଛନ୍ତି। ସେମାନେ 24ରୁ 48 ଘଣ୍ଟା ସର୍ଭିସ୍ ମିଳିବ ତାଙ୍କୁ, ମାନେ ସର୍ଭିସ୍ ଇସ୍ୟୁ ଆସିବନି ଆର।
ଭାଇ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ସୋରୁମ୍ରେ ସର୍ବନିମ୍ନ କେତେ ଟଙ୍କାର ଆପଣ ପାୱାର ୱିଡର ବିକ୍ରି କରିପାରୁଛନ୍ତି ଆଉ ସର୍ବାଧିକ କେତେ ଟଙ୍କାର ବିକ୍ରି କରିପାରୁଛନ୍ତି?
ସର୍ବନିମ୍ନ ମୋ ପାଖରେ ଆପଣଙ୍କର ଗୋଟେ 1.5 HPର ଅଛି ଗ୍ରୀନ୍ ଫାର୍ମ, ଦେଖନ୍ତୁ ଛୋଟିଆଟେ। ସେଇଟା ଆପଣଙ୍କର 17,000ରୁ ଷ୍ଟାର୍ଟ।
17,000ରୁ ଆପଣ କୋଡ଼ା ଖୋସା ଶାଗ ପାଇଁକା ଯେଉଁମାନେ ଛୋଟ ଫସଲ କରୁଛନ୍ତି, ସେଇଟା ନେଇପାରିବେ। 17,000ରୁ ଅପ୍ ଟୁ 85,000 ପର୍ଯ୍ୟନ୍ତ ମୋର ଅଛି ବ୍ରାଣ୍ଡରେ। ତ ମୋ ପାଖରେ ଯାହା ବି ଜିନିଷ ଅଛି, କିଛି non brand local Chinese item ମୁଁ ଫାର୍ମକୁ ଏଣ୍ଟ୍ରି କରେନି। ଯାହା ସବୁ ବ୍ରାଣ୍ଡରେ କରେ। ଇଟାଲିଆନ୍ ପ୍ରଡ଼କ୍ଟ ହେଲା, ଜର୍ମାନୀର ହେଲା, ଜାପାନର ହେଲା, ସାଉଥ ୟୁରୋପିଆନ୍ କଣ୍ଟ୍ରିର ହେଲା, Honda made in India, make in ଇଣ୍ଡିଆର ହେଲା, ଆପଣଙ୍କର ଜାପାନର ହେଲା, ଏଇସବୁ ଜିନିଷ ଦିଏ ଚାଷୀ, ଯାହାକି ମାନେ ତାଙ୍କର କମ୍ପ୍ଲେନ୍ ନ ଆସେ ମୋ ପାଖକୁ, ପୁରା ମେଣ୍ଟେନାନ୍ସ ଜିରୋ। ବାକି ଯଦି କିଛି ବି ଇସ୍ୟୁ ହେଉଛି, ପ୍ରୋବ୍ଲେମ୍ ହେଉଛି, ଆମେ ତାଙ୍କୁ ସର୍ଟ ଆଉଟ୍ ବି କରିଦେଉଛୁ। ବାଇ ଫୋନ୍ରେ ଭିଡ଼ିଓ କଲ୍ରେ ରନିଂ ପ୍ରୋବ୍ଲେମ୍ ହେଲେ ସର୍ଟ ଆଉଟ୍ କରୁଛୁ। ଯଦି ମେଜର ଇସ୍ୟୁ ହେଲା, 24ରୁ 48 ଘଣ୍ଟା।
ଆମେ ସେପଟେ ଦେଖୁଛୁ ବଡ଼ ବଡ଼ ସବୁ ପାୱାର ୱିଡର ଲାଗିଛି, ସେ ସବୁ କେଉଁ କମ୍ପାନୀର ଅଛି ଭାଇ?
ଏଇଟା ଆମର ଗୋଟେ ନିଜ ଓନ୍ ବ୍ରାଣ୍ଡର 9 HP smile ଆଗ୍ରୋର। ଏଇଟାକୁ ଆମେ 45,000, ଏଥିରେ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ ତାକୁ ଦେଉଛୁ। ଯିଏ ଚାଷୀ ନେବ, ଆଦର ୱିଥ୍ ଅଫର୍ ସହ ତାକୁ ପ୍ରୋଭାଇଡ଼ କରିବୁ।
ଏଇଟା ଆପଣଙ୍କ ଓନ୍ ପ୍ରଡକ୍ସନ୍?
ଓନ୍ ପ୍ରଡକ୍ଟ। ଦୁଇଟା ମଡେଲ ଅଛି ଏଇଟା। ଆଉ ଗୋଟେ ଫିଟିଂ ହେଇପାରିଲାନି, ଆପଣ ଟିକେ ଲେଟ୍ ହେଇଗଲା, ଜଲ୍ଦି ଜଲ୍ଦି କଲେ। ତ ଏଇଟା ହେଉଛି ଆପଣଙ୍କର 9 HP category ରହୁଛି। ଆଉ ଗୋଟେ 8 HP category ରହୁଛି, ସେଇଟା 30,000 ଆମେ ଦେଉଛୁ ସବସିଡ଼ି କାଟିକି। ତା ଦେହରେ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ମଧ୍ୟ ଫ୍ରି ରହୁଛି।
ଆଚ୍ଛା, ୟାର ସେଲ୍ କେମିତି ଅଛି ଭାଇ?
ବହୁତ ବଢ଼ିଆ ସେଲ୍ ଆମର। ଇଏ ଯେଉଁ ପ୍ରଡ଼କ୍ଟ ନା, ଏଇଟା ଜାପାନରୁ ଆମେ ଡାଇରେକ୍ଟ ଇମ୍ପୋର୍ଟ କରୁଛୁ, ତାର କିଛି ଇସ୍ୟୁ ନାହିଁ। ବହୁତ ବଢ଼ିଆ ପ୍ରଡ଼କ୍ଟ। ମାନେ ଏଇଟା 9 HP category ରହୁଛି, 45,000 ଆମେ ଅଫର୍ ସହ ଦେଉଛୁ। ଆଉ ଯେଉଁଟା ଫିଟିଂ ହେଇପାରିନି, ସେଇଟା ଆପଣଙ୍କର 30,000 ମାତ୍ର, ମାନେ ସବସିଡ଼ି କାଟିକି 30,000 ୱିଥ୍ ଅଫର୍। ପାଖାପାଖି 10,000ର ଅଫର୍ ସେଥିରେ ଫ୍ରି ରହୁଛି।
ନିଶ୍ଚୟ ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଭାଇଙ୍କ ସୋରୁମ୍ରେ ଏତେ ସାରା ଆପଣଙ୍କ ପ୍ରଡ଼କ୍ଟ ରହିଛି, ଯାହାକି ଭିଡ଼ିଓରେ କଭର କରିବା ମଧ୍ୟ ସମ୍ଭବ ହେଇପାରୁନି। ତ ଆପଣମାନେ ନମ୍ବର ଦେଇଦେବୁ ସ୍କ୍ରିନ୍ରେ, ଭାଇଙ୍କ ସହ କଥା ହେବେ, ତାଙ୍କ ସୋରୁମ୍ ଭିଜିଟ୍ କରିବେ, ଭାଇଙ୍କଠୁ ବୁଝି ନେବେ ତାଙ୍କ ଆଡ୍ରେସ୍ କେଉଁଠି ଏବଂ ଆସିକି ଥରେ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ଜାଣିପାରିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଭାଇ ରଖିଛନ୍ତି। ଭାଇ, ଇଏ କେଉଁ କମ୍ପାନୀର ଏଇଟା ଅଛି?
ଏଇଟା ହେଉଛି ସାର୍ ଗ୍ରୀନ୍ ଫାର୍ମର ଜାପାନ ମଡେଲ ଅଛି। ଏଇଟା ହେଉଛି ଆପଣଙ୍କର ପେଟ୍ରୋଲ ଭର୍ସନରେ ଆସିବ, 10.5 HP କ୍ୟାଟେଗୋରୀରେ। ଆକୁ ଯିଏ ନେବ, ଆ ଦେହରେ 8,500 ଟଙ୍କାର ସ୍ପ୍ରେ ମେସିନ୍ ଫ୍ରି ରହିବ, କାଜଲ ହୁଡ଼ା ଟେକା ବି ରହିବ। ମିନିମମ୍ 17-18 ହଜାର ଟଙ୍କା ପ୍ରଡ଼କ୍ଟ ଆମେ ଫ୍ରି ଦେଉଛୁ ଚାଷୀ। ମାନେ ଚାଷୀ ବାହାରୁ କିଛି ନ ପରଚେସ୍ କରୁ, ଗୋଟେ ଥର ନେଲା ମାନେ ତାର ଟୋଟାଲି ସେଟ୍ ହେଇଯିବ। ମାନେ ସିଏ ଆଉ କୌଣସି ଜିନିଷରେ ହାତ ମାରିବାର ନାହିଁ। ସିଧା ଏଇଠୁ ନେଲା ତ ଫାର୍ମିଂ ଷ୍ଟାର୍ଟ କଲା।
ମାନେ ୟାର ଯାହା ପ୍ରାଇସ୍ ଅଛି, କିଣିଲା ପରେ ଆଉ ଯେଉଁ ଏକ୍ସଟ୍ରା ଜିନିଷ ଆପଣ ଫ୍ରିରେ ଦେବେ?
ଆଜ୍ଞା, ଆର ପ୍ରାଇସ୍ ଅଛି ମାତ୍ର 70,000। 70,000ରେ ଆମେ ତାର ଯେଉଁ ବାକି 17-18 ହଜାର ଟଙ୍କା ଜିନିଷ ଆ ଦେହରେ ଫ୍ରି ଦେବୁ। ସବସିଡ଼ି କାଟିଲା ବାଦ 70,000, ତା ଦେହରେ 17-18 ହଜାର ଟଙ୍କା ଆମ ଡିଷ୍ଟ୍ରିବ୍ୟୁଟର ତରଫରୁ ଫ୍ରି ରହିବ।
ମୋଟ ଉପରେ କହିବାକୁ ଗଲେ ଯଦି ଜଣେ କିଣୁଛନ୍ତି, 50,000 ଟଙ୍କା ଭିତରେ ଇଏ ପାଇଯିବେ, କାରଣ ଫ୍ରି ପ୍ରଡ଼କ୍ଟ ଆପଣଙ୍କର 20,000 ପାଖାପାଖି ରହିଲା।
20,000 ପାଖାପାଖି। ପ୍ରଡ଼କ୍ଟ ସହ ଅଫର୍ ସହ ନେବେ, ଅଫର୍ ସହ ନେଲେ ତାଙ୍କୁ ବେଷ୍ଟ। ଆଉ ଏଇଟା ଗୋଟେ ଶ୍ରାଚୀର ଛୋଟ ପ୍ରଡକ୍ଟ ଅଛି, ବଢ଼ିଆ। ଯେଉଁମାନେ କୋଡ଼ା ଖୋସା କରୁଛନ୍ତି, 4 HP ମଡେଲରେ କୌଣସି କମ୍ପାନୀର ନାହିଁ, ଯେଉଁଟାକି ଶ୍ରାଚୀ ବାହାର କରିଦେଇଛି। ବହୁତ ଭଲ। ତାର କଷ୍ଟମର ବି ଯିଏ ନେଇଛନ୍ତି ଆସନ୍ତି, ତାଙ୍କର ବାଇଟ୍ ନେବେ। ବଢ଼ିଆ କାମ କରୁଛି ପୁରା, ଏଫିସିଏନ୍ସି ଜବରଦସ୍ତ, କାମ ବି ଭଲ, କିଛି ଇସ୍ୟୁ ଆର ନାହିଁ। ଏଇଟା ଗୋଟେ ସେଇ ଡିଜେଲ ଭର୍ସନର। ଆ ଦେହରେ ସେଲ୍ଫ ଷ୍ଟାର୍ଟ, ବ୍ୟାଟେରୀ ସହିତ କାମା ହ୍ୟାଣ୍ଡେଲ ଲାଗିଥିବ। ଦେଖନ୍ତୁ, ବହୁତ ଲଙ୍ଗ ହ୍ୟାଣ୍ଡେଲ, ଭାଇବ୍ରେସନ୍ ହେବନି। ବାକି ଏଇଟା 10.5 HPର ଅଛି। ସେଲ୍ଫ ଷ୍ଟାର୍ଟ, ବ୍ୟାଟେରୀ ସହ ଆମେ ଦେବୁ। ଏଇଟା 75,000 ଦେବୁ। ତା ଦେହରେ ଆପଣଙ୍କୁ ଯେଉଁ କହିଲି 17-18 ହଜାର ଟଙ୍କା ଜିନିଷ ଫ୍ରି ଦେବୁ। କାଜଲ ଗୁଡ଼ା ପୋର୍ଟେବଲ୍ ସ୍ପ୍ରେ ମେସିନ୍, ସେ ଟୋଟାଲି ଫ୍ରି ରହିବ। ସାଙ୍ଗରେ ଯିଏ ବି ଚାଷୀ ଆକୁ ପରଚେସ୍ କରିବେ, ତା ସାଙ୍ଗରେ ସବୁ ଅଫର୍ ଜିନିଷ ଫ୍ରି ରହିବ।
ଏଇଟା?
ଏଇଟା ଗୋଟେ ଆଜ୍ଞା ଛୋଟ ଫାର୍ମିଂ ଯେଉଁମାନେ କରନ୍ତି, ବାଡ଼ି ଘର କୋଡ଼ା ଖୋସା, ଯେଉଁମାନେ ଫାର୍ମ ହାଉସ୍ କରିଛନ୍ତି, ତାଙ୍କର ଦରକାର ହୁଏ ସବୁ ଜିନିଷ। ଛୋଟ ମେସିନ୍ ଫୋର୍ ଷ୍ଟ୍ରୋକ୍ର ଜିଟି ଶକ୍ତିର ମାତ୍ର 22,000 ଟଙ୍କା ଆଜ୍ଞା। ଏତେ ଶସ୍ତା ପ୍ରଡ଼କ୍ଟ। ଆଉ ଜିଟି ଶକ୍ତି କହିଲେ ଗୋଟେ ମାନେ ଭରସା ବିଶ୍ୱାସ ମାନେ କମ୍ପାନୀ, 80 ବର୍ଷର କମ୍ପାନୀ, ବହୁତ ମୁମ୍ବାଇ ମ୍ୟାନୁଫ୍ୟାକ୍ଚର, ଓନ୍ ମ୍ୟାନୁଫ୍ୟାକ୍ଚର ତାଙ୍କର। ଆପଣ ମେସିନ୍ର କ୍ୱାଲିଟି ଲୁକିଂ ଦେଖନ୍ତୁ, ବଢ଼ିଆ ପ୍ରଡ଼କ୍ଟ ପୁରା, ଆଉ କମ୍ପ୍ଲେନ୍ ବି ଆର ନାହିଁ।
ଆଜ୍ଞା, ଇଏ ଭାଇ କେଉଁ ମେସିନ୍ ଇଏ?
ଏଇଟା ଆପଣଙ୍କର ଫାର୍ମିଂରେ ଯେଉଁ ଫାର୍ମ ହାଉସ୍ରେ ଘାସ ଗ୍ରାସ୍ ଟ୍ରିମିଂ ହେଲା, ଏଥିରେ ବି କୋଡ଼ା ଘଷା ଆଟାଚମେଣ୍ଟ କରିପାରିବେ। 19,500 ଦେଉଛୁ। ଆର ଲୋକାଲ ବ୍ରାଣ୍ଡ ଯେଉଁ ଅଛି 12-13 ହଜାର ଆସୁଛି, ସେ ଆମେ ରଖୁନୁ। ଟିକେ ଭଲ ବ୍ରାଣ୍ଡ ଏଇ ରହିବ ଗ୍ରୀନ୍ ଫାର୍ମର ଜାପାନ।
ଏସବୁ କମ୍ପାନୀ ଗୁଡ଼ିକରେ କେତେ ୱାରେଣ୍ଟି ରହୁଛି, କେତେ ଦିନର ଆପଣଙ୍କର?
ଏସବୁ ହୋଣ୍ଡାରେ 2 ବର୍ଷ ରହୁଛି, ଟେକ୍ସାସରେ ଆପଣଙ୍କର 2 ବର୍ଷ ରହୁଛି। ଶ୍ରାଚି ଯଦି ନେବେ, ସେଥିରେ ଆପଣଙ୍କର ଦେଢ଼ ବର୍ଷ ରହୁଛି। ବାକି ଆମର ଯେଉଁ ଗ୍ରୀନ୍ ଫାର୍ମ, ସେଥିରେ ମଧ୍ୟ ଦେଢ଼ ବର୍ଷ ରହୁଛି। ବାକି ଏକ୍ସନ୍ ପାୱାର ଯେଉଁଟା ରହୁଛି, ସେଥିରେ କେତେଟା ଆଇଟମ୍ରେ ବର୍ଷ ରହୁଛି, କେତେଟା ଦେଢ଼ ବର୍ଷ ରହୁଛି।
ଏଇଟା ଭାଇ ଗୋଟେ ଛୋଟ ୱିଡରଟା ନାଇଁ କି?
ହଁ, ମୁଁ ଯେଉଁ ଆପଣଙ୍କୁ କହିଥିଲି ସବୁଠୁ ଶସ୍ତା, ଏଇଗୁଡ଼ାକ ଆଜ୍ଞା। ଏଇଟା ଛୋଟୁ, ଇଏ ବଢ଼ିଆ କାମ କରିବ। ଯୋଉଠି ଆପଣ ତାକୁ ପୁରେଇବେ, ସେଟା ପୁରା କୋଡ଼ା ଖସା ଶାଗ ସୁଗା ଅପେକ୍ଷା ମଝିରେ ପଳି ପଡ଼ ବାଇଗଣ ଫାଇଗଣ ପଳେଇ ପଡ଼।
ଇଏ ପେଟ୍ରୋଲ?
ପେଟ୍ରୋଲ।
ଇଏ ଅଏଲ୍ ଟ୍ୟାଙ୍କ କାପାସିଟି କେତେ?
ଆର ଫ୍ୟୁଲ୍ ଟ୍ୟାଙ୍କ ହେଲା ଆପଣଙ୍କର 2 ଲିଟର।
2 ଲିଟର, ଆଚ୍ଛା। 2 ଲିଟର ତ ବହୁତ ସମୟ କାମ କରିବ ଇଏ।
ବହୁତ ସମୟ କାମ କରିବ, ବହୁତ ମାଇଲେଜ ଭଲ। ଆଉ ମାତ୍ର 17,000 ଆମେ ତାକୁ ଦେଉଛୁ, ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ।
ତ ପୁଣି ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଭାଇଙ୍କ ପାଖରେ ଆସିଲେ ଆପଣ ମନ ପସନ୍ଦର ଜିନିଷ ନେଇପାରିବେ। ବିଭିନ୍ନ କମ୍ପାନୀର ଜିନିଷ ସବୁ ଆଭେଲେବୁଲ୍ ଅଛି, ଆପଣଙ୍କର ଇଚ୍ଛା ଅନୁସାରେ ଆସିକିରି ବାଛିକି ନେଇପାରିବେ। ଭାଇ, ଇଏ ତ ରହିଲା ଆପଣଙ୍କର ପାୱାର ୱିଡର ବାବଦରେ କଥା ହେଲେ, ଇଏ କ'ଣ ଭାଇ?
ଏଇଟା ଆଜ୍ଞା ଯେଉଁ ବ୍ଲୋୟର, ରୋଡ ଫୋଡ ସଫା କଲେ, ପିଚୁ ଫିଚୁ ଡାମ୍ବରିଂ ଯେଉଁମାନେ କରନ୍ତି, ଡାମ୍ବର ପକେଇ ବଡ଼ ବଡ଼ ଆଜ୍ଞା।
ଏସବୁ ପ୍ରଡକ୍ଟ ବି ରଖୁଛନ୍ତି?
ଏଇଟା ଅଛି ମୋର ନେକ୍ସଟ ଭିଡ଼ିଓରେ ଆପଣ ତାଙ୍କୁ ଦେଖେଇବେ, ଯେଉଁ ବୋଟିଂ ମେସିନ୍, ଲଞ୍ଚରେ ଯେଉଁ ମେସିନ୍ ଲାଗୁଛି, ସେଟା କୋଉଠି ଆଭେଲେବୁଲ୍ ନାହିଁ।
ଆପଣ ଅଲ୍ ଓଡ଼ିଶା ଖୋଜିବେ, ସେ ମେସିନ୍ କାହା ପାଖରେ ନାହିଁ। ସେ ମେସିନ୍ ବି ଆସିବ, ଆପଣ ତାକୁ ଦର୍ଶକମାନଙ୍କୁ ଦେଖିପାରିବେ। ତାପରେ ଏଇଟା ଆପଣଙ୍କର ବ୍ଲୋୟର। ଏ ମେସିନ୍ ବି ବହୁତ ରେୟାର ମିଳେ, ସମସ୍ତଙ୍କ ପାଖରେ ନଥାଏ। ଯେଉଁମାନେ କଣ୍ଟ୍ରାକ୍ଟର ରୋଡ଼ କାମ କରୁଛନ୍ତି ବା ସଫାସଫି କରିବା ପାଇଁ ବ୍ଲୋୟର ବହୁତ ସ୍ପିଡି ହାୱା ତାର। ଏଇଟା ଆପଣ ନେଇପାରିବେ, ମାତ୍ର 25,000 ଆମେ ଦେଉଛୁ, ସେ ପରେ 2 ବର୍ଷ ୱାରେଣ୍ଟି ସହିତ।
ଆଚ୍ଛା, ବହୁତ ବଢ଼ିଆ କଥା ଭାଇ। ଇଏ ହେଉଛି ସ୍ପ୍ରେୟର।
ଆଜ୍ଞା, ପେଟ୍ରୋଲର ପୋର୍ଟେବଲ୍ ସ୍ପ୍ରେୟର, ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍। Ordinary ଆର ଗୋଟେ 8500 ଆସୁଛି, ଆମେ ତାକୁ ରଖୁନୁ। ଗ୍ରୀନ୍ ଫାର୍ମର ବ୍ରାଣ୍ଡେଡ଼ ଇଏ, ଆ ଦେହରେ ଇଞ୍ଜିନ୍ରେ ଦେଢ଼ ବର୍ଷ ୱାରେଣ୍ଟି ରହିବ। ଆକୁ ମାତ୍ର 15,000 ଆମେ ଦେଉଛୁ। ଶସ୍ତା ପ୍ରଡକ୍ଟ ନୁହଁ ଇଏ।
ଇଏ କେତେ Body wait ଅଛି?
Quality best.
କାରଣ ଜଣେ ଚାଷୀ ୟାକୁ କାନ୍ଧିକି ଯେତେବେଳେ ସ୍ପ୍ରେ କରିବ।
ଏଇଟା ଦେଖନ୍ତୁ, ଆର ମଡେଲ ହେଲା 767 ମଡେଲ, 25 ଲିଟର ଟାଙ୍କି, ଜାପାନ ଇଞ୍ଜିନ୍, ବୁଝିପାରିଲେ? ହୋଣ୍ଡାକୁ ମାନେ ହୋଣ୍ଡା ଭଳିଆ ନହେଲେ ବି ହୋଣ୍ଡାକୁ ଟକ୍କର ଦେଇକି ଚାଲିବ। କାରଣ ମୁଁ ସବୁ ବଛା ବଛା ଜିନିଷ ଆଣେ ଚାଷୀଙ୍କ ପାଇଁ, ଆପଣ ନିଜେ ଦେଖୁଥିବେ।
ଦେଖୁଛ, ହଁ।
ହେଲା ତ, ଏଇ ଜିନିଷ ଯିଏ ବି ନେବ, ଆଜିକାଲି କ'ଣ ଚାଷୀ ଅନଲାଇନ୍ ସର୍ଚ୍ଚ କରୁଛନ୍ତି, ଏଠି ଏତିକି ଟଙ୍କା, ସେତିକି ଟଙ୍କା, ସେଗୁଡ଼ା କ'ଣ ୟୁଜ୍ ଆଣ୍ଡ ଥ୍ରୋ, ଆପଣ ଆଣିବେ, ଫୋପାଡ଼ିବେ। କିନ୍ତୁ ସେସବୁ ଜିନିଷ କହିଲେ ବି ମୁଁ ଆଣିକି ଦେଇଦେବି, କିନ୍ତୁ ସେଥିରେ ୱାରେଣ୍ଟି ଆଜ୍ଞା ମୁଁ ଦେଇପାରିବି।
ଆପଣ ନିଜେ ବଦନାମ ହେବେ, ଚାଷୀଙ୍କର ଗୋଟେ ଭରସା।
ନିଜେ ବଦନାମ, ଚାଷୀ ବଦନାମ, ଭରସା। ଆଜିକା ଡେଟ୍ ଆଜ୍ଞା କହୁଛି, ଅଲ୍ ଓଡ଼ିଶାରୁ କାହିଁକି ଏତେ ଦୂରରୁ ଚାଷୀ ମୋତେ ସ୍ମାଇଲ୍ ଆଗ୍ରୋ ଦେଖି ବିଶ୍ୱାସ ଭରସା ସହିତ ପଳେଇ ଆସୁଛନ୍ତି। ମାନେ ସେମାନେ ଜାଣିଛନ୍ତି ଆମେ ଗୋଟେ ଜାଗାକୁ ହବ୍ ପଏଣ୍ଟକୁ ଯିବୁ, ସେଟା ଆମକୁ ଭଲ ବ୍ରାଣ୍ଡ ମିଳିବ, ଆଉ ଯେଉଁଟାକି ଆମେ ନେଲେ ଗୋଟେ ଥର 15ରୁ 20 ବର୍ଷ ଚାଷ କରିବୁ।
ମୋ ନାଁ ତପନ କୁମାର ସାମନ୍ତରାୟ, ସରଗଣା, ଖୋର୍ଦ୍ଧା। ମୁଁ ରୁକୋ ଇଟାଲିଆନ ମେସିନ୍ଟା ସ୍ମାଇଲ୍ ଆଗ୍ରୋ ନେଇଥିଲି ପିପିଲି। ସେ ମେସିନ୍ଟି ମୁଁ ଚାଷ କରୁଛି ଏବଂ ଭଲ ଚାଷ ହେଉଛି। ମୋର ଅନୁଭୂତି ଯାହା ହେଉଛି, ମେସିନ୍ ଏପର୍ଯ୍ୟନ୍ତ ମୋତେ କିଛି ଟ୍ରବୁଲ୍ ଦେଇନାହିଁ ଏବଂ ମୁଁ ପ୍ରପର୍ କେୟାର ବି ରଖୁଛି। ଭାବୁଛି ଏଇଭଳି ମେସିନ୍ ଦ୍ୱାରା ଚାଷ ବହୁତ ଉନ୍ନତି ହୋଇପାରିବ। ତେଣୁ ମୁଁ ମୋର ଅନ୍ୟ ଜଣେ ବନ୍ଧୁ ମଧ୍ୟ ଏଇ ମେସିନ୍ ଆଉ ଗୋଟେ ନେବା ପାଇଁ ମନସ୍ଥ କରିছে। ମୁଁ ବି ତାକୁ ସେୟା ଚାପ ଦେଉଛି, କାରଣ ଆଜିକାଲି ଲେବର ଯେଉଁ ସମସ୍ୟା ହେଉଛି, ସେ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଏସବୁ ମେସିନ୍ କଲେ ଆମେ ଚାଷ ଭଲ କରିପାରିବା।
ନମସ୍କାର, ମୋ ନାଁ ପ୍ରକାଶ ଜେନା। ମୁଁ ସାଚିର ଗୋଟେ ପାୱାର ଟିଲର ନେଇଥିଲି। ଭଲ ସର୍ଭିସ୍, ମେସିନ୍ଟା ବି ଭଲ। ଆଉ ଜଣ ଫାର୍ମର ବି ଆସିବେ ନେବାକୁ ଏଇ କମ୍ପାନୀର। ସେଇ ଜିନିଷ ଦେଖିକିରି ସ୍ମାଇଲ୍ ଆଗ୍ରୋର ଘରେ ଯାଇ ପହଞ୍ଚିକିରି ଯେମିତି ଯାହା ଖରାପ ହେଲେ ଠିକ୍ ସର୍ଭିସ୍ ବି ଦେଉଛନ୍ତି। ମୁଁ ବହୁତ ଖୁସି ଅଛି ସାଚିର ପ୍ରଡ଼କ୍ଟ ନେଇକିରି। ନୋ କମ୍ପ୍ଲେନ୍, ସର୍ଭିସ୍ ମଧ୍ୟ ଭଲ ଅଛି।
ଭାଇ, ଏଇ ମେସିନ୍ଟି କ'ଣ?
ଏ ମେସିନ୍ଟା ଆଜ୍ଞା ବହୁତ ହଟ୍ ମଡ଼େଲ। ଆଉ ଚାଷୀଙ୍କର ବହୁତ କାମ କାରିଗର ମେସିନ୍ ଇଏ। ମାନେ ଆପଣ ଯେଉଁ ମଞ୍ଜି ବିହନ ପକାଉଛନ୍ତି, ଗୋଟେ ଏକର 30 କେଜି ବିହନ ଯାଉଛି, ଇଏ ମାତ୍ର 3 କେଜି ବିହନରେ କଭର କରିବ। 3 କେଜିରେ କଭର କରିବ। ଆପଣ ରସି ବାନ୍ଧିଦେବେ, ଦୁଇପଟ ଦୁଇ ଜଣ ଧରିବେ, ଆଉ ସେ ରସି ଧାଡ଼ିରେ ଚଲେଇଦେଲେ ପୁରା ମାନେ ଗ୍ୟାପ୍ ଗ୍ୟାପ୍ ଆପଣଙ୍କ ଧାନ ଯେମିତି ତଳି ରୁଆ ଟାଇପ୍ର ପୁରା ଉଠିବ। ତାପରେ ଆପଣ ଧାଡ଼ିରେ ସ୍ପ୍ରେ ମେସିନ୍ ପକେଇ ବିଷ ପକେଇଦେବେ, ଯେଉଁ ଘାସ ମରା ପକାଉଛନ୍ତି ସେ ପୁରା ସାଇଜ୍ ହେଇଗଲା। ତାପରେ ବଛା ବଛି ଗଲେ ପୁରା ଧାନ ରୁଆ ଭଳିଆ ଅମଳ ବି ଭଲ ଦେବ, ଗଛ ପବନ ବି ବାଜିବ, ବହୁତ ବଢ଼ିଆ। ମାତ୍ର 8500ରେ ଆଜ୍ଞା ଏ ମେସିନ୍ ନେବେ, ଚାଷୀଙ୍କର ବହୁତ ପଇସା ବଞ୍ଚିବ। ମୂଳା, ଧନିଆ, ମାନେ ଯାହା ଫସଲ, ଧାନଠୁ ଧରି ବିରି, ମୁଗ ପର୍ଯ୍ୟନ୍ତ ସବୁ ଏଥିରେ ପକେଇ ପାରିବେ।
ମୁଗ ପର୍ଯ୍ୟନ୍ତ ବି ଇଏ କରିପାରିବେ।
Totally, total.
ଆଚ୍ଛା, ଯୋଉ ଚିନା ବାଦାମ ଯୋଉମାନେ କରୁଛନ୍ତି?
ବାଦାମ ବି ପକେଇବେ। ଆର ସବୁ ଆସୁଛି, ସବୁ ମାନେ ସକେଟ୍ ଟାଇପ୍ର ଆସୁଛି। ଯୋଉଟା ପକେଇବେ ସେଇଟା ଚେଞ୍ଜ କରିଦେବେ ଖାଲି। ଏଠି ଚେଞ୍ଜର ସିଷ୍ଟମ ଅଛି, ଆମେ ଚାଷୀଙ୍କୁ ଦେଖେଇ।
ଆଉ ସବୁଠୁ ବଡ଼ କଥା ହେଉଛି, ଇଏ କୌଣସି ଆଜ୍ଞା ପେଟ୍ରୋଲ କି ଡିଜେଲ ଚାଲିବନି, ହାତରେ ତାକୁ।
ହାତରେ ପୁରା ଆରାମରେ ଏମିତି ଆପଣ ଗଡ଼ିଦେବେ, ସେମିତି ସେ ଚାଲି ପଳେଇବ।
ହଁ, ଯୋଉଟା କି ଭଲ କାମ କରିବ, ଇନ୍ଧନ ବି ଖର୍ଚ୍ଚ ହବନି।
ବଢ଼ିଆ କାମ। କିଛି ବହୁତ ବହୁତ।
ଚାଷୀ ବହୁତ ଉପକାର ପାଇପାରିବେ। ଏବେ ଆମେ ଦେଖୁଛୁ ଭାଇ, ଇଏ ଗୋଟେ ପ୍ରଡକ୍ଟ ଅଛି, ଏଇଟା କ'ଣ?
ଏଇଟା କମ୍ପ୍ରେସର ଆଜ୍ଞା, ଯେଉଁମାନେ କଲର ଫଲର ମିସ୍ତ୍ରୀ ମାନେ କରନ୍ତି, ସେଥିପାଇଁ ଦରକାର। କଲର ରଙ୍ଗ ମିସ୍ତ୍ରୀ, କଲର ମିସ୍ତ୍ରୀ, ପ୍ରେସର ଫେସର କରିବା ପାଇଁ ସେମାନଙ୍କର ଦରକାର। ଆଉ ଏଇଟା ଆପଣଙ୍କର ସୁଗର କେନ୍ ମେସିନ୍।
ହଁ, ଏଇଟା ବି ବହୁତ ଜାଗାରେ ଏବେ ଯୋଉ ମାନେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଦରକାର ମେସିନ୍ ଏଇଟା।
ଆଜ୍ଞା ଆଜ୍ଞା ଦେଖନ୍ତୁ, ସୁଗର କେନ୍ ମେସିନ୍ ଯେଉଁ ଲୁହାରେ ଖଡ଼ଖଡ଼ କରି ପେଶୁଛନ୍ତି, ପ୍ରାୟ ଲୋକ ଯେଉଁମାନେ ନିଟ୍ ଆଣ୍ଡ କ୍ଲିନ୍ ଲୋକ, ସେମାନେ ପିଇବାକୁ ପସନ୍ଦ କରନ୍ତିନି। କିଏ କେମିତି କ'ଣ କରିଥିବେ କ'ଣ ନାହିଁ, ସେଥିରେ ଟିକେ ଅସନା ଲାଗେ। ଏଇଟା ପୁରା ଷ୍ଟିଲ୍ର ପ୍ରଫେସନାଲ। ଆପଣ ପୁରା ଡାଇରେକ୍ଟ ଏମିତି ଧରି ଆକୁ ପୁରେଇ ଦେଲେ ସେ ତାର ବାହାର କରିଦେବ, ଏପଟେ ଏପଟେ ଜୁସ୍ ବାହାର କରିଦେଲା। ବଢ଼ିଆ ମେସିନ୍, 45,000 ମାତ୍ର ଦେଉଛୁ। ଶସ୍ତା ବାଲା ବ୍ରାଣ୍ଡ ଏଇଟା ଗ୍ରୀନ୍ ଫାର୍ମର ଆଜ୍ଞା, ପୁରା ରେପୁଟେଡ୍ କମ୍ପାନୀର। 45,000, ବ୍ୟାଟେରୀରେ, ମାନେ 5 ଘଣ୍ଟା ଚାଲିବ ବ୍ୟାଟେରୀ ଗୋଟେ ଥର ଚାର୍ଜ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ବ୍ୟାଟେରୀର ୱାରେଣ୍ଟି କ'ଣ ରହୁଛି?
ପୁରା ଦିନ ତାଙ୍କର କଭର ହେବ। ବ୍ୟାଟେରୀ ରହୁଛି ଦେଢ଼ ବର୍ଷ। ଦେଢ଼।
ୟାର ବି ସର୍ଭିସ୍ ଅଛି ଆପଣଙ୍କ ପାଖରେ?
Service available. ଆଉ ବ୍ରାଣ୍ଡ ରେପୁଟେଡ୍ କମ୍ପାନୀ। ଆର ଆପଣଙ୍କୁ ଅନଲାଇନରେ ଶସ୍ତା ବି ଦେଖେଇବ, 28,000, 30,000, 35,000, 40,000, କିନ୍ତୁ ସେ ଜିନିଷ ଇଏ ନୁହଁ।
ଏ ଯୋଉ ମେଟେରିଆଲ ଅଛି, ଏ କଳଙ୍କି ଲାଗିବାର ନାହିଁ ଭାଇ?
କଳଙ୍କି ଜଙ୍କ ଲାଗିନି, ଏଇଟା ପୁରା ହାଇଜେନିକ୍, ମାନେ ଷ୍ଟେନଲେସ୍ ଷ୍ଟିଲ୍। ଷ୍ଟେନଲେସ୍ ଷ୍ଟିଲ୍ କେବେ କଳଙ୍କ ଲାଗେନି। ଆଉ ଏଥିରେ ଚାଷୀ ଯାହାକୁ ଆପଣ ନେଇକି ଯିଏ ବିଜନେସ୍ ପର୍ପଜରେ ନେବ, କଷ୍ଟମର ପୁରା ଶାନ୍ତିରେ ଖୁସିରେ ପିଇବେ। ଆଉ ପୁରା ପର୍ଟିକୁଲାର ଜୁସ୍ ଗୋଟେ ଥରେ ବାହାର କରିବ।
ଆଚ୍ଛା, ୟା ପରେ ତ କିଛି ସବସିଡି ନାହିଁ?
ସବସିଡି ନାହିଁ, ଏଇଟା ଡାଇରେକ୍ଟ ଏଇଟା।
ସେ ଯୋଉ ଦେଖୁଛୁ ଆପଣଙ୍କର ଗାତ ଖୋଳା ମେସିନ୍।
ଏଇଟା ଗାତ ଖୋଳାର ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍। ଏଇଟା ଗୋଟେ ଆମର ଗ୍ରୀନ୍ ଫାର୍ମର, ସେଇ ଗ୍ରୀନ୍ ଫାର୍ମର। ଏଇଟା ପୁରା ବ୍ରାଣ୍ଡେଡ୍ ଗ୍ରୀନ୍ ଫାର୍ମର ପୁରା ଆପଣଙ୍କର ଏଇଟା four stroke engine. Four stroke engine ବହୁତ ଜାଗାରେ କମ୍ ମିଳେ। ତ ଏଇଟା ଆପଣ ମାତ୍ର 19,000 ଦେଇକି ନେଇପାରିବେ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍। ସେଇଟା ସେଇ ଗ୍ରୀନ୍ ଫାର୍ମର ଅଛି ଆପଣଙ୍କର 3.5 HP, ଇଏ ଅଛି 4 HP। ତ ସେଇଟାକୁ ଆପଣ ନେଇପାରିବେ ମାତ୍ର 13,000 ଟଙ୍କାରେ। ଏଇଟା ନେଇପାରିବେ 19,000। ଆଉ ଗୋଟେ ଅଛି 11,500।
1.5 HPର।
ଥରେ ଭାଇ ଆପଣଙ୍କର ପେଟ୍ରୋଲ ଫିଲ୍ଅପ୍ କଲେ ଏଥିରେ କେତେ ସମୟ ଏ କାମ କରିବ?
ଅପ୍ ଟୁ 3 ଘଣ୍ଟା ଚାଲିବ। 1 ଲିଟରରେ 3 ଘଣ୍ଟା, ମିନିମମ୍ 1200ରୁ 1400 ଗାତ କରିବ 1 ଲିଟରରେ।
ଗୋଟେ ଲିଟରରେ 1200?
ଆଜ୍ଞା, ପୁରା
ମଜୁରୀ ଖର୍ଚ୍ଚ ବହୁତ କମେଇ ଦେବ।
ବହୁତ କମେଇ ଦେବ, ପୁରା ବଢ଼ିଆ ପ୍ରଡକ୍ଟ। ଆପଣ ଯିଏ ଚାଷୀ ନେବ ତ ମୁଁ କାହିଁକି ଆଗରୁ ଆଣୁନଥିଲି, ମାନେ ତାଙ୍କର ଯେଉଁ ଲେବର କଷ୍ଟଟା ବହୁତ କମେଇ ଦେବ ସେ।
ଏବେ ଭାଇଙ୍କ ଦୋକାନ ଭିତରକୁ ଯିବା, ଦେଖିବା ଆହୁରି ନୂଆ ନୂଆ ମେସିନ୍ କିଛି ଅଛି। ସେଗୁଟେ ଭାଇ ଟିକେ ଦେଖେଇବେ ଆମକୁ। ଇଏ ଗୋଟେ ଭାଇ ଆମେ ଦେଖୁଛୁ ନୂଆ ଧାନ ପେସା ମେସିନ୍ ନା କ'ଣ ଇଏ?
ନାଇଁ, ଏଇଟା ହେଉଛି କେଟେଲ ଫିଡ୍, ମାନେ ଯେଉଁ ପଶୁମାନଙ୍କ ପାଇଁ ଦାନା ତିଆରି ମେସିନ୍। ମାଛ ହେଲା, କୁକୁଡ଼ା ହେଲା, ଛେଳି ହେଲା, ଗାଈ ହେଲା, ପଶୁ ଦାନା ତିଆରି ମେସିନ୍। ଆକୁ ପାଇଲେଟ୍ ମେସିନ୍ କହନ୍ତି ଆଉ ବେଟଲ ଫିଡ୍, କଟଲ ଫିଡ୍ ମେସିନ୍ ବି କହନ୍ତି। ତ ମାଛ ଦାନା ତିଆରି, ପଶୁମାନଙ୍କ ପାଇଁ ଯେଉଁ ଦାନା ତିଆରି, ଏଇ ସାଇଡ଼ର କ୍ୟାପସୁଲ୍ ଟାଇପ୍ର ଇଏ କରିକି ଦେବ। ଏ ତିନିଟା ରୋଲରେ ଅଛି, ଆପଣ ଦେଖିପାରିବେ।
ଟିକେ ଭାଇ କହିବି ଦେଖେଇବେ।
ଆଜିକାଲି ମାର୍କେଟରେ ଆଜ୍ଞା ବହୁତ ମାନେ ବିକୁଛନ୍ତି ଇଏରେ ଦୁଇଟା ରୋଲର ବିକି ଦେଉଛନ୍ତି 80,000, 90,000, ଲକ୍ଷେ ଟଙ୍କା, ସେସବୁ ନାହିଁ। ଇଏ ତିନିଟା ରୋଲରେ ଆପଣଙ୍କୁ ମିଳିବ। ତିନିଟା ରୋଲର ଆଉ ଘଣ୍ଟାକୁ ପ୍ରଡକ୍ସନ୍ ହେଲା 1.5 କୁଇଣ୍ଟାଲ।
1.5 କୁଇଣ୍ଟାଲ?
ଆଜ୍ଞା, ବହୁତ ସ୍ପିଡ଼ ପ୍ରଡକ୍ସନ୍ ଆର। ତାପରେ ଇଏ ଆପଣଙ୍କର 4, 4.5 HP ମଟରରେ ଅଛି, ମାନେ 5 HP, ଇୟାକୁ 5 HP କହୁଛନ୍ତି ସେମାନେ, କିନ୍ତୁ ଏହାର 4.5 ବି 5 HP କହୁଛନ୍ତି। 4.5 HP ମଟର ସହିତ ପାଇବେ।
ୟାର ପ୍ରାଇସ୍ ଭାଇ କ'ଣ ଅଛି?
ଆର ପ୍ରାଇସ୍ ମାତ୍ର 65,000।
ଆଚ୍ଛା।
ମାତ୍ର 65,000, ମଟର ଉପରେ 1.5 ବର୍ଷ ୱାରେଣ୍ଟି।
ୟା ଉପରେ କିଛି ସବସିଡି ଅଛି କି?
ସବସିଡି ଆମେ କାଟିକିରି ଡିସକାଉଣ୍ଟ କରିକି ଆମେ ଟୋଟାଲି ସବସିଡି ଅଛି, ସବସିଡି କାଟିକି ଡିସକାଉଣ୍ଟ, ଏତେ ଡିସକାଉଣ୍ଟ, ସ୍ପେଶାଲ ଡିସକାଉଣ୍ଟ ଆଜ୍ଞା କୋଉଠି ବି ମିଳିବନି।
ଆଚ୍ଛା ଭାଇ, ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି ସେମାନେ କିଣିବା ପାଇଁ ଆସନ୍ତି, ତାଙ୍କ ପାଇଁ ଆଉ କିଛି ଅଫର୍ ରହିବ କି?
ଦେଖନ୍ତୁ, ଇଏ 65,000 ଆମେ ତାକୁ ରଖିଛୁ 4 HP motor ସାଙ୍ଗରେ। ଆପଣ ଦେଖୁଥିବେ ପ୍ରଡକ୍ଟ ଉପରେ ଜବରଦସ୍ତ, ତିନିଟା ରୋଲରେ ଅଛି। ଯଦି ଆପଣଙ୍କର ସବସ୍କ୍ରାଇବର ଯିଏ ହେଇଥିବେ, ତାଙ୍କ ପାଇଁ ସ୍ପେଶାଲ ଆମେ 1000 ଟଙ୍କା ଡିସକାଉଣ୍ଟ କରିବୁ ଆପଣ।
ଠିକ୍ ଅଛି, ଧନ୍ୟବାଦ ଭାଇ।
ଏଇଠି ଗୋଟେ ଅଛି ରିପର ହୋଣ୍ଡାର, ମେଡ୍ ଇନ୍ ଇଣ୍ଡିଆ, ଆପଣ ଦେଖନ୍ତୁ। ଏଟା ପରେ ଦେଖନ୍ତୁ, ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ସିମସନ୍ର। ପୁରା ଲୋଗୋ, ଏଇଠି ସ୍କାନର ବି ଅଛି, ସ୍କାନ୍ କରିପାରିବେ। ପୁରା ହିଷ୍ଟ୍ରି ଆସିବ। ହୋଣ୍ଡା ଇଞ୍ଜିନ୍ ଲାଗିଛି। ମେସିନ୍ ପୁରା ଜବରଦସ୍ତ, ଗୋଟେ ଆଙ୍ଗୁଠିରେ ବି ଦବି ଅଛି। ଆପଣ ଟିକେ ପ୍ରେସ୍ କରନ୍ତୁ, ପୁରା ଆରାମରେ ଗୋଟେ ଲୋକ ତାକୁ ଚାଷୀ କୌଣସି ପ୍ରେସର ନାହିଁ।
ଆଜ୍ଞା ହଁ, ବହୁତ ଭଲ ଅଛି।
ପୁରା ହାଲକା ନା, ଆରାମରେ ଧାନ ଭିତରେ କାଟି ପାରିବେ ଆଉ ଭଲ ମେସିନ୍ ଟିଭିଏସ୍।
ଇଏ ଘଣ୍ଟାରେ କେତେ ଜାଗା କଭର କରିପାରିବ ଭାଇ?
ଘଣ୍ଟାକୁ 1 ଏକର କାଟିବ।
ଗୋଟେ ଘଣ୍ଟାରେ?
1 ଲିଟର ପେଟ୍ରୋଲରେ।
1 ଲିଟର ପେଟ୍ରୋଲରେ 1 ଏକର କାଟିବ?
1 ଏକର କାଟିବ। ଗାଡ଼ି ହାଲକା ଅଛି, ବହୁତ ସ୍ପିଡ୍ ଯିବ ଆଉ ହେଭି ଗିୟର ବକ୍ସ, ସିମସନ୍ର ଗିୟର ବକ୍ସ, ହୋଣ୍ଡା ଇଞ୍ଜିନ୍, ପୁରା ରେପୁଟେଡ୍ ପ୍ରଡକ୍ଟ।
ୟା ଦେହରେ ସବସିଡି କିଛି ଅଛି କି?
ସବସିଡି ଯାଇକିରି ଏଇଟା 1,65,000 ଅଛି, ସବସିଡି ଯାଇକି ଆମେ 1,15,000 ଚାଷୀକୁ ଦେବୁ।
ବହୁତ ବଢ଼ିଆ, ବହୁତ ଅଳ୍ପରେ ନିଶ୍ଚୟ ଗୋଟେ ଭଲ ପ୍ରଡକ୍ଟ ଚାଷୀମାନେ ପାଇପାରିବେ।
ବହୁତ ପୁରା ବ୍ରାଣ୍ଡ ସାର୍ ଆଜ୍ଞା, ପୁରା ନ୍ୟାସନାଲ ବ୍ରାଣ୍ଡ ଇଏ।
ଭାଇ, ଇଏ କୋଉ କମ୍ପାନୀର?
ଏଇଟା ହେଉଛି ଗ୍ରୀନ୍ ଫାର୍ମର ଅଛି। ଏଇଟାକୁ ଆପଣ ମୁଁ କହୁଥିଲି ଡିଷ୍ଟ୍ରିବ୍ୟୁଟର ଅଛି ଗ୍ରୀନ୍ ଫାର୍ମର, ତାର ମେସିନ୍ ରାଇସ୍ ମିଲ୍ ଅଛି, ମାତ୍ର 22,500 ଟଙ୍କାରେ ଆଜ୍ଞା, 1.5 ବର୍ଷ ୱାରେଣ୍ଟି ମଟର ଉପରେ।
ଏଇଟା ହେଉଛି ରାଇସ୍ ମିଲ୍?
ରାଇସ୍ ମିଲ୍, ପୁରା ଚାଉଳ ପୁରା ଜିରା ରାଇସ୍ ଭଳିଆ ଦେବ। ଆପଣ ସେକେଣ୍ଡ ଭିଡ଼ିଓ ଡେମୋ କରିକି ଦେଖେଇଦେବା ଚାଷୀକି। ଏଇଟା ଗୋଟେ ଅଛି ପ୍ରଡକ୍ଟ ମାତ୍ର 19,000 ସବସିଡି ଯାଇକିରି।
କ'ଣ?
ସେଇ 640ର, ଇଏ ବି ଚାଉଳ କ୍ୱାଲିଟି ଭଲ ଆସିବ, ଗୁଡ୍ ୱିଲ୍ର ଅଛି, 19,000। ଏଇଟା ଗୋଟେ ଆସିବ ଆପଣଙ୍କର 24,000, ମାନେ 3 କୁଇଣ୍ଟାଲ ଦେବ ପ୍ରଡକ୍ସନ୍। ଇଏ ଦେବ କୁଇଣ୍ଟାଲ 80, ଇଏ ଦେବ 2 କୁଇଣ୍ଟାଲ। ଇଏ ଆପଣଙ୍କର ମସଲା ମସଲି, ଛତୁଆ, ଦାନା, ମକା, ଗହମ, ଅଟା, ଯାହା ବି ଏଭ୍ରିଥିଙ୍ଗ କରିପାରିବେ ଏଥିରେ।
ୟାର ଦାମ କେତେ ଆସୁଛି?
ତାର ଦାମ 24,000 ସବସିଡି ଯାଇକି। ଏଇଟା ଆପଣଙ୍କ ଧାନ, ବିରି, ମୁଗ ମିନି ପ୍ରାଚୀ, ପୁରା ଅମଳ କରିକି ଛାଡ଼ିବେ, ଏପଟେ ପୁରେଇବେ ତ ପୁରା ବାହାରିବ।
ଓହୋ, ଏଇଟା ହେଉଛି ଅମଳ କରିବ, ମାନେ ଧାନ ଆପଣଙ୍କର।
ବିରି, ମୁଗ, ଧାନ, କୋଳଥ, ମାଣ୍ଡିଆ, ଯାହା ଆପଣ।
ଇଏ ବି ଚାଷୀଙ୍କ ପାଇଁ ଗୋଟେ ବହୁତ ଭଲ ମେସିନ୍ ହବ ବୋଲି ମୁଁ ଭାବୁଛି।
ବହୁତ ବଢ଼ିଆ ମେସିନ୍, ତାକୁ ବହୁତ ଲୋକ ଚାଷୀ ନେଇଛନ୍ତି, ବଢ଼ିଆ ଜିନିଷ। ଏଇଟା ଆମେ 35,000 ଦେଉଛୁ ଏଇଟାକୁ। ଆଉ ଜେନେରେଟର ବି ଯାହାର ନିଡ୍ ଅଛି, ଜେନେରେଟର ବି ମଡେଲ ସବୁ ଅଛି। ପମ୍ପ ସେଟ୍ର ଆଜ୍ଞା ଦେଖନ୍ତୁ, ପମ୍ପ ସେଟ୍ର ଯାହା ଆପଣ ଭେରାଇଟି ଦେଖିବେ ସବୁ ଏଠି ମିଳିଯିବ ଆପଣଙ୍କର। ଇଏ ହେଲା ଅଗ୍ନି, ଆ ପରେ 3 ବର୍ଷ ୱାରେଣ୍ଟି ଆଜ୍ଞା। କୋଉ ପମ୍ପ ସେଟ୍ ହୋଣ୍ଡା ବି ଦେବନି 3 ବର୍ଷ ୱାରେଣ୍ଟି, ଆମେ ଦେଉଛୁ 3 ବର୍ଷ। ମୁଁ ଆକୁ 10 ବର୍ଷ ବିକିଲାଣି, ଗୋଟେ not ବି ଆର ଫସିନି। ଇଏ ଗୋଟେ ଅଗ୍ନି ନେଇପାରିବେ। ଏଇଟା ଭାରତ ନମ୍ବର 1 ଆପଣ ମୁମ୍ବାଇ ମ୍ୟାନୁଫ୍ୟାକ୍ଚର। ଏଇଟାକୁ 12,500 ଦେଉଛୁ। ଏଇଟାକୁ ଆପଣଙ୍କର ଦୁଇ ଦୁଇ ଅଛି 11,500, ଆଉ ତିନି ତିନି ନେଲେ 12,500। ଏଇଟା ହେଉଛି ଆପଣଙ୍କର ଭାରତ ଗୋଲ୍ଡ, ଏଇଟା ବି ସେଇ 12,500 ଆସିବ।
ରେଟ୍ ସବୁ କ'ଣ ଅଛି?
ରେଟ୍ ସବୁ ଗଭର୍ଣ୍ଣମେଣ୍ଟ ଏଠି 26,000 ଅଛି। ଗଭର୍ଣ୍ଣମେଣ୍ଟ ଏଠି ସବସିଡ଼ି କାଟିକିରି ଆମେ ଆକୁ 11,500 ଦୁଇ ଦୁଇ ଦେଉଛୁ। ତିନି ତିନି ଯିଏ ନେବ 12,500। ଆର ଯିଏ ନେବ, ଆ ଦେହରେ 2 ବର୍ଷ ଗ୍ୟାରେଣ୍ଟି ରହୁଛି ପୁରା। ଆ ଦେହରେ ତିନି ତିନିଟା 12,500, ଦୁଇ ଦୁଇ 11,500। ଆଉ ବାକି ସେଟା ହେଲା ମହିନ୍ଦ୍ରା, ଗୋଟେ ରେପୁଟେଡ୍ ବ୍ରାଣ୍ଡ। ତାର ତିନି ତିନି ସେଇ 12,500, ଆଉ ଆପଣଙ୍କର ସେଇଟା ହେଉଛି 11,500। ଆଉ ଯିଏ ଅଗ୍ନି ନେବ, ଅଗ୍ନିରେ 3 ବର୍ଷ ୱାରେଣ୍ଟି ରହୁଛି, ସେ ସେଇ 11,500, 12,500।
ସ୍ପ୍ରେୟର ମେସିନ୍ ମଧ୍ୟ ରଖୁଛନ୍ତି?
ସ୍ପ୍ରେୟର ମେସିନ୍ ଆଜ୍ଞା ଦେଖନ୍ତୁ, ପୁରା ଟାଟାର ପୁରା ହାଇଜେନିକ୍ ପ୍ରଡକ୍ଟ ରହୁଛି ଏଠି, ଆପଣ ଦେଖିପାରିବେ। ଟାଟା ମେସିନ୍ ଆପଣ 12-8 ମେସିନ୍ରେ ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ମାନେ 14 ଡ୍ରମ୍, 13 ଡ୍ରମ୍, 14 ଡ୍ରମ୍ ଅଧିକ ଅଛି। ମୋର 30 ଡ୍ରମ୍ ପକେଇବ, ପୁରା ଘଣ୍ଟା ଟାଇମ୍ ଦେଖିକି ପକେଇଦେବୁ।
ଗୋଟେ ଘଣ୍ଟାକୁ 30?
ଗୋଟେ ଘଣ୍ଟାରେ 12-8 ବ୍ୟାଟେରୀ 30 ଡ୍ରମ୍ ପକେଇବ। ବ୍ୟାଟେରୀ 7 ବର୍ଷ ପୂର୍ବରୁ ଆପଣ ଖରାପ ହେବ, ମୋ ଗ୍ୟାରେଣ୍ଟି।
ବ୍ୟାଟେରୀ ପୁରା 7 ବର୍ଷ?
7 ବର୍ଷ ମାନେ ଚାଲିବ। ଆମେ ତ ତାକୁ ବର୍ଷେ ଗ୍ୟାରେଣ୍ଟି ଦେଉଛୁ।
ମାତ୍ର 2500 ଟଙ୍କାରେ ଗୋଟେ ମେସିନ୍ ନେବେ, ସେ 7 ବର୍ଷ ବ୍ୟାଟେରୀ ବି ତାଙ୍କର ଚେଞ୍ଜ କରିବେ। ଆଉ ମେସିନ୍ ସବୁ ଯେ ଥରେ ଚାର୍ଜ କରିବେ 2 ଘଣ୍ଟା, 30 ଡ୍ରମ୍ ପକେଇବ।
ନିଶ୍ଚୟ ଇଏ ଗୋଟେ ବହୁତ ଭଲ କଥା ଭାଇ ଯେଉଁଟା କହିଲେ। ସେମିତି ତ ୱାରେଣ୍ଟି ବର୍ଷେ 2 ବର୍ଷ କେହି ଅଧିକା ଦେଉନାହାନ୍ତି, ତଥାପି ସେ ତାଙ୍କ ଏକ୍ସପିରିଏନ୍ସ ଅନୁସାରେ କହୁଛନ୍ତି ଯେ 7 ବର୍ଷ ପୂର୍ବରୁ ବ୍ୟାଟେରୀ ଖରାପ ହେଉନି।
ଏଠୁ ଯାହା ଆଜ୍ଞା ନେବେ, ଗୋଟେ ଗୋଟେ ସ୍ପେଶାଲ କଲେକ୍ସନ୍। ଏଇଟା ହେଉଛି ଆପଣଙ୍କର ଯେଉଁ ପୋର୍ଟେବୁଲ୍ ସ୍ପ୍ରେ ମେସିନ୍ ଦରକାର, ବିଲ ଉପରେ ରଖି ଗୋଟେ ଜାଗାରେ ହେଡ଼େ ରଖି ସ୍ପ୍ରେ କରିବେ। 100 ଫୁଟ ପାଇପ୍ ସହିତ ଗନ୍ ରହିବ। ମୁଁ ଛୋଟିଆଟେ ଲଗେଇ ଦେଇଛି। ତା ଦେହରେ ଆମେ 100 ଫୁଟ ପାଇପ୍ ସହିତ ଦେଉଛୁ। ଏଇଟା 8500 ଟୋଟାଲ୍ ନେବେ। 20 12 ଭୋଲ୍ଟ ରହିବ, 20 ଏଚ୍ ବ୍ୟାଟେରୀ। ଆଉ ଏଇଟା ୱାଟର ପ୍ରୁଫ୍ ବଡି ରହିବ, ଡବଲ।
ଥରେ ଚାର୍ଜ କଲେ ଭାଇ କେତେ ସମୟ?
ଥରେ ଚାର୍ଜ କଲେ ଆପଣ ଅପ୍ ଟୁ 4ରୁ 5 ଘଣ୍ଟା ଚାଲିବ।
4ରୁ 5 ଘଣ୍ଟା ଭିତରେ ଚାଷୀ ତ ଭଲ ଜାଗାରେ
ବହୁତ ବହୁତ ଜାଗା ସେ କଭର କରିବ ଭଲ। ମାନେ ଆଉ ଗୋଟେ ଚାଷୀ ଆକୁ ଯଦି ବିଲକୁ ନେଇକି ଯିବ, 10ରୁ 12 ଏକର ସ୍ପ୍ରେ କରିକି ଆସିବ।
ଆଚ୍ଛା, ୟା ଉପରେ ୱାରେଣ୍ଟି କ'ଣ ରହୁଛି?
ଆ ଦେହରେ ବ୍ୟାଟେରୀ ଉପରେ ଆମେ 6 ମାସ ଦେଉଛୁ, 3 ବର୍ଷ ଚାଲିବ ବ୍ୟାଟେରୀ ଆର। 3 ବର୍ଷ ପରେ ଫେର ଚାଷୀ ରିପ୍ଲେସ୍ କରିବ ବ୍ୟାଟେରୀ, ଫେର 3 ବର୍ଷ ପରେ ଚେଞ୍ଜ କରିବ। ଏଇଟା ଗୋଟେ ପେଟ୍ରୋଲ ମଡେଲର ଅଛି, 768C, ଯେଉଁ କହୁଥିଲେ ଆପଣ ଗ୍ରୀନ୍ ଫାର୍ମର ବ୍ରାଣ୍ଡେଡ୍ ପ୍ରଡକ୍ଟ। 1.5 ବର୍ଷ ଇଞ୍ଜିନ୍ ଉପରେ ୱାରେଣ୍ଟି। 17,500ରେ 100 ଫୁଟ ପାଇପ୍ ସହିତ ଦେବି। ଆ ଦେହରେ ଅନଲାଇନ୍ ପ୍ରାଇସ୍ କମ୍ ରହିବ, କିନ୍ତୁ ଏଇଟା ବ୍ରାଣ୍ଡେଡ୍, ଯେଉଁଟାକି ଚାଷୀ ନେବ ଯେମିତି 8-10 ବର୍ଷ ଚଲେଇବ, ତାର କମ୍ପ୍ଲେନ୍ ସେଇ ପ୍ରଡକ୍ଟ।
ଇଏ ପେଟ୍ରୋଲ କାପାସିଟି କେତେ ଅଛି?
ଏଇଟା ଗୋଟେ ଘଣ୍ଟା ଲିଟର ପାଖକୁ 3 ଘଣ୍ଟା ଚାଲିବ। ମାଇଲେଜ ବହୁତ ହେଭି ଆର। ବାକି ଏଇଟା ଆପଣ ଚେନ୍ସୋ ଦେଖନ୍ତୁ, ସାଚିର ଗୋଟେ ଭଲ ମାନେ ୟୁନିକ୍ ପ୍ରଡକ୍ଟ ଏଇଟା, ଆଉ ବ୍ରାଣ୍ଡ ବିଟେଲ ଲିମିଟେଡର।
ୟାର କାମ କ'ଣ?
ଏ ଗଛ କାଟିବା ପାଇଁ।
ଆଚ୍ଛା ଆଚ୍ଛା ଯେଉଁ କଟର ଗୁଡ଼ାକ?
ଗଛ କଟା ମେସିନ୍। ଆଜ୍ଞା, ଚେନ୍ସୋ କଟର। ଅର୍ଡିନାରୀ ଆପଣଙ୍କୁ 6-7 ହଜାର, ମୋ ପାଖରେ ବି ଅଛି, 7000 ବାଲା ବି ଅଛି। ଏଇଟା 10,500ରେ ଦେଉଛୁ ଆମେ, ବର୍ଷେ ୱାରେଣ୍ଟି ରହିବ। ବଢ଼ିଆ ମେସିନ୍, ଆର କମ୍ପ୍ଲେନ୍ ନାହିଁ ଚେନ୍ସୋରେ ଆଜ୍ଞା। ଆଉ ଏଇଟା କାର୍ ୱାଶ୍ ପାଇଁ ଯେଟା ନାହିଁ, ମାତ୍ର 1500 ଟଙ୍କା। ଆଉ ଏଥିରେ ଦେଖନ୍ତୁ, ସବୁ ବଢ଼ିଆ ଜିନିଷ ଅଛି ଛୋଟ କାର୍ ୱାଶ୍ ପାଇଁକା। ଏଥିରେ ସବୁ କିଟ୍ ଅଛି, ପୁରା ବ୍ୟାଟେରୀ ଅଛି। ଏଇଟା ପୁରା 1500 ଟଙ୍କାରେ ଆକୁ ନେଇକି ଯାଇପାରିବେ।
ପ୍ରେସର ଭଲ ରହୁଛି ଭାଇ ଏଇଟା?
ପ୍ରେସର ଭଲ ରହୁଛି।
ୟା ଉପରେ ୱାରେଣ୍ଟି କିଛି ଅଛି?
ୱାରେଣ୍ଟି ନାହିଁ ଆ ଦେହରେ, କିନ୍ତୁ ମେସିନ୍ ଚାଲିବ। 1500 ଟଙ୍କା ପ୍ରଡକ୍ଟ କ'ଣ ଆଜ୍ଞା?
ଆଜ୍ଞା ଆଜ୍ଞା ଭାଇ, ଆପଣ ତ ଡିଜେଲ ପେଟ୍ରୋଲର ମଟର ଦେଖେଇଲେ, ଇଲେକ୍ଟ୍ରିର କିଛି ମଟର ରଖିଛନ୍ତି କି?
ତା ଦେହରେ କିଛି ନାହିଁ ୱାରେଣ୍ଟି। ଇଲେକ୍ଟ୍ରିର ଆଜ୍ଞା ମୁଁ ଗୋଟିଏ ବ୍ରାଣ୍ଡ କେବଳ ବିକେ, କିର୍ଲୋସ୍କର। ଆଜି 10-11 ବର୍ଷ ହେଲା ବିକି ଆସୁଛି। ଯାହା ମଡେଲ ଆପଣ ପାଇବେ, ସବୁ ମଡେଲ ମିଳିଯିବ, କିନ୍ତୁ କିର୍ଲୋସ୍କର ବ୍ରାଣ୍ଡ ମୁଁ ବିକେ। କିର୍ଲୋସ୍କର ବ୍ୟତୀତ ଅନ୍ୟ କୌଣସି ମଟର ବିକେନି।
ହଁ, ସେଗୁଡ଼ିକର ପ୍ରାଇସ୍ କେମିତି ଅଛି ଆଉ ତାର ଆପଣଙ୍କର ମାନେ କେତେ ଘଣ୍ଟା?
ପ୍ରାଇସ୍ ତାର ଡିଫରେଣ୍ଟ ଡିଫରେଣ୍ଟ, ସେମାନେ ତାର ବହୁତ ମଡେଲ ଅଛି। 7 HP, ତାର ହାଫ୍ ଏଚ୍ପିର ରହୁଛି, ହାଫ୍ HP ମଟର ରହୁଛି ଚାରି ପାଞ୍ଚଟା ମଡେଲ, 1 ଏଚ୍ପିରେ ପାଞ୍ଚ ଛଅଟା ମଡେଲ, 1.5 ଏଚ୍ପିରେ ଦୁଇ ତିନିଟା ମଡେଲ। ତାର ମଡେଲ ଅନୁଯାୟୀ ପଇସା। ଭଲ ରେଟ୍ରେ ଆପଣଙ୍କୁ ମିଳିବ, ଯେହେତୁ ତାର ଅଛି ଡିଷ୍ଟ୍ରିବ୍ୟୁଟେସନ୍ ଅଛି ମୋର କିର୍ଲୋସ୍କରର, ଭଲ ଚିପ୍ ରେଟ୍ରେ ପାଇପାରିବେ ଚାଷୀ। ଏ ଯାହା ବି ମଟର ଇଲେକ୍ଟ୍ରିକ୍ ଆଇଟମ୍ ଦରକାର, ସେମାନେ ଆସିକି ଫିଜିକାଲ ଦେଖିକିରି କଥା ହେଇକି ନେଇକି ଯାଇପାରିବେ।
ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆପଣଙ୍କ ପାଖରେ ଭଲ ଭଲ କଥା, ନୂଆ ନୂଆ କଥା ପହଞ୍ଚିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତ ସେହି ପରିପ୍ରେକ୍ଷୀରେ ଆଜି ଆମେ ଭାଇଙ୍କ ଯେଉଁ ସୋରୁମକୁ ଆସିଥିଲୁ ଆଉ ବିଭିନ୍ନ ଜିନିଷ ସବୁ ଆପଣ ଦେଖିଲେ। ତ ଯଦି ଆପଣମାନେ ଏସବୁ ଜିନିଷର ଦରକାର କରୁଥାନ୍ତି, ତେବେ ଭାଇଙ୍କ ନମ୍ବର ସ୍କ୍ରିନ୍ରେ ଦେଇଦେଇଛୁ। ଆପଣମାନେ ଭାଇଙ୍କ ସୋରୁମକୁ ଆସନ୍ତୁ, ଭଲ ଭାବରେ ବୁଝି ସୁଝି ନିଜ ଦାୟିତ୍ୱରେ କାରବାର କରନ୍ତୁ ଏବଂ ଭାଇଙ୍କଠୁ ଜିନିଷ କିଣନ୍ତୁ, ବହୁତ ଭଲ ହେବ। ତ ଦର୍ଶକ ବନ୍ଧୁ, ମୁଁ ଶେଷରେ କେବଳ ଏତିକି କହିବି, ଚାଷୀ ଭାଇ ଭଉଣୀମାନଙ୍କର ନିର୍ଭରଯୋଗ୍ୟ ସାଥୀ ସ୍ମାଇଲ୍ ଏଗ୍ରୋଟେକ୍। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଆପଣଙ୍କର ପ୍ରଡ଼କ୍ଟ ସବୁ ଦେଖେଇଲେ ଆମ ଚାଷୀ ଭାଇ ଭଉଣୀମାନଙ୍କୁ। ସେମାନେ ମଧ୍ୟ ନିଶ୍ଚୟ ଉତ୍ସାହିତ ହେଇଥିବେ କିଣିବା ପାଇଁ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।